ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣ ଦେଖୁଥିବେ ପଛପଟୁ କେମିତି କୁହୁଡ଼ି ହେଇଛି, ଶୀତ ବହୁତ ଜୋରରେ ଅଛି। ମୁଁ ତ ଏବେ ଗାଁ ମୁଣ୍ଡ ଆଡ଼େ ଆସିଛି, ପୁରା ଦେଖିବା ପୁରା ଗାଁର ଦୃଶ୍ୟ। ଦେଖନ୍ତୁ, ବହୁତ ସାରା କୁହୁଡ଼ି ହେଇଛି ଯୁଆଡ଼େ ବି ଦେଖିବେ। ଆଉ କୁହୁଡ଼ିରେ ନା ଗାଁ ଭିତରେ ଏଣ୍ଟ୍ରି କଲା ବେଳକୁ ବି କିଛି ଦେଖାଯାଉନି। ଏଥିରେ ପିଲାମାନେ ବି ଟ୍ୟୁସନ୍ ବାହାରିଲେଣି। ବର୍ତ୍ତମାନ 7ଟା ପାଖାପାଖି ହେବ। ଗାଁ ଭିତରେ ଏଣ୍ଟ୍ରି କଲେ ବି କିଛି ଦେଖାଯାଉନି। ସେଇଥିରେ ବି ଛୁଆ ଗୁଡ଼ା ସବୁ ଟ୍ୟୁସନ୍ ଯାଉଛନ୍ତି। ବହୁତ ଜୋରେ କୁହୁଡ଼ି ହେଇଛି। ଆରେ, ରାତିରୁ କଣ ଯାଉଛୁ ଟ୍ୟୁସନ? କୁହୁଡ଼ି ପଡିଛି ନା ରାତି ହେଇଛି ତ? ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ଅନ୍ଧାର। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି କୁହୁଡ଼ି। କାଶ୍ମୀରର ଭ୍ରମ ସୃଷ୍ଟି କରୁଛି ବର୍ତ୍ତମାନ କୁହୁଡ଼ି। ଏ କୁହୁଡ଼ିକି ଦେଖିଲେ ଆପଣ ଭାବିବେ ଯେ ମାନେ କାଶ୍ମୀର ବି ବୋଧେ ପଳେଇ ଆସିଛନ୍ତି। ଏତେ ଜୋରେ କୁହୁଡ଼ି ହେଇଛି, ମାନେ ଆପଣ ଜାଣିପାରିବେନି ମାନେ କେଉଁଠି ଅଛନ୍ତି ବୋଲି ଏବେ। ମାନେ ଏଇ କୁହୁଡ଼ି ଯୋଗୁଁ ହିଁ ଆକ୍ସିଡେଣ୍ଟ ହେଉଛି। କାଲି ବି ମୁଁ ଗତକାଲି ଗୋଟେ ନ୍ୟୁଜ୍ରେ ଏଇନା ଦେଖିଥିଲି, ଯେଉଁ କୁହୁଡ଼ି ଯୋଗୁଁ କ'ଣ ବସ୍ ଟ୍ରକ୍ ଧକ୍କା ଧକ୍କି ହେଇଛି। ଗୋଟେ ବସ୍ ଟ୍ରକ୍ରେ ଧକ୍କା କରିକି କାଲି ଆକ୍ସିଡେଣ୍ଟ ହେଇଛି, ମୃତାହତ ବି ବହୁତ ହେଇଛନ୍ତି। ଗୁଗୁ ତ ଆମ ଘରକୁ ଆସିଛି ହେରି, ଗୁଗୁକୁ ଦେଖିବା। ଗୁଗୁ, ଗୁଗୁ କାଲିଠୁ ଆସିଛି ଆମ ଘରକୁ। ଗୁଗୁ, ଗୁଗୁଡୁ, ଏ ଗୁଗୁ, ଗୁଗୁ।
ପବନ ପଶିବନି।
ଗୁଗୁ, ଏ ବୋପାଲ ଅଛ ଗୁଗୁ, ଏ ଗୁଗୁ। ହଁ, କ'ଣ ଟିକେ କାମୁଡ଼ି ଦେଲୁ, ଆଙ୍ଗୁଠି କାମୁଡ଼ି ଦେଲୁ, ଆଙ୍ଗୁଠି କାମୁଡ଼ି ଦେଲୁ, କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି, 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 କାମୁଡ଼ି। ଦେଖ ସାଙ୍ଗମାନେ, କେମିତି ନେଇକି କାମୁଡୁଛି। ନେଇ କାମୁଡ଼ି, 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 କାମୁଡ଼ି। ନେ ଆଙ୍ଗୁଠି କାମୁଡ଼ି ଦେ, କାମୁଡ଼ି, ଆଙ୍ଗୁଠି, ଆଙ୍ଗୁଠି, ଆଙ୍ଗୁଠି କାମୁଡ଼ି, କାମୁଡ଼ି, ଓକେ, କାମୁଡ଼ି, କାମୁଡ଼ିଲୁ। ଦେଖ ସାଙ୍ଗମାନେ, କେମିତି ଆଙ୍ଗୁଠି କାମୁଡ଼ି ଦଉଛି ସେ ଗୁଗୁ, ଆଙ୍ଗୁଠି କାମୁଡ଼ିଲା ରେ। ଏ ପିଲା, ଦେଖ ତୋ ଝିଅ କେମିତି ଆଙ୍ଗୁଠି କାମୁଡୁଛି। ହେଲା। ଆଉ ସାଙ୍ଗମାନେ, ବାହାର ଦୃଶ୍ୟ ଦେଖୁଛନ୍ତି, ଘରେ ଶୀତ। ଆଦି ବାବା ଦେଖି
ଶୋଇଛି ଆଦି।
ଆଦି ବାବା ଶୋଇଛି ଆମର, କାହିଁ ଦେଖାଯାଉନି। ହେଲା ଚୋର ଏଇଠି ତା କ୍ୟାପ୍ ଦେଖାଯାଉଛି ସାଙ୍ଗମାନେ, ଏଇଠି ଦେଖନ୍ତୁ ତା କ୍ୟାପ୍, ତା କ୍ୟାପ୍ ହିଁ ଦେଖାଯାଉଛି, କିନ୍ତୁ ଆଉ କିଛି ଦେଖାଯାଉନି। ପୁରା ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଛି। ଆଉ ମାମା ଏଠି କ'ଣ କିଚେନରେ କ'ଣ କରୁଛନ୍ତି? ଆମର ତ ଏଇ ଗରିବ ଲୋକ, ମାଟିର କିଚେନ୍। କ'ଣ କରୁଛନ୍ତି?
ସକାଳୁ ବ୍ରେକଫାଷ୍ଟ ତିଆରି ହଉଛି।
ବ୍ରେକ୍ ଫାଷ୍ଟ।
ପୁରୀ ଆଉ ତରକାରୀ।
ବୋପାଲ, ଖାଇଛ? ମୋର ଭାଇ ପଖାଳ ଭାତ ଦରକାର। ଏ ପୁରୀ।
ପଖାଳ ଭାତ ଆମର ଖିଆ ହବନି, ଆମ ବଡ ବାବା ମରିଯାଇଛନ୍ତି ତ, ସେଥିପାଇଁ ଖିଆ ହବନି।
ଆଜି ସିନା ଖିଆ ହବନି।
ପରଦିନ ଖାଇବ, କାଲି ବି ଖାଇବନି।
ରାତିରେ ଉଠେଇ ଦଉଛ ଆଉ ନିଦ ଲାଗୁଛି ଆଉ। ବୋଉ ହେଲେ ନା, ଏଟା ବଣି ହେଲା, ବଣି, ବଣି।
ଅପା କହୁନ।
ନାଇଁ ସାଙ୍ଗମାନେ, ଦେଖନ୍ତୁ, ଏଇ ଯୋଉ ବଣି ଖଣ୍ଡକ ତା ଗାଁକୁ ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଖାଲି ଯାଉଛି ଆଉଛି। ସେ 50 ଥର ଖାଲି ତା ଗାଁକୁ ପଳଉଛି, ପୁଣି 2 ଦିନ 3 ଦିନ ପୁଣି ଏଠିକି ପଳେଇ ଆଉଛି। କ'ଣ ଆମର କ'ଣ ଥୁଆ ହେଇଛି? ଆଁ ବଣି, ବଣି କହିଲୁ, ଚେମେଣିଟା ଯୋଉ ଗେଡେଇଟା ନୁହଁ, ଗେଡିଟା। ଏଇ ଦେଖ, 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 ଇଆଡ଼େ ଠିଆ। ଦେଖି ଆସ, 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 ଦେଖିବା କିଏ ଡେଙ୍ଗା, କିଏ ଡେଙ୍ଗା, ଆସ ଦେଖିବା।
ଭାଇନା ମୋ ଭିତରେ କିଏ ଡେଙ୍ଗା?
ସେ ବି କ୍ଷୀରି ଖାଇବୁ ଟିକେ।
ନାଇଁ, ଆମ ଦି ଜଣଙ୍କ ଭିତରେ କିଏ ଡେଙ୍ଗା?
କିଏ ଡେଙ୍ଗା ଦେଖ ଆମ କିଏ ଡେଙ୍ଗା କହୁନ?
ଆମ ଦି ଜଣଙ୍କ ଭିତରେ କିଏ ଡେଙ୍ଗା?
କଷା।
ଏ ତ ଅପା ଇଏ ହେଇକି ଠିଆ ହେଇଛନ୍ତି ସିଧା ହେଇକି। ଏଇ ରଙ୍ଗ ଟିକେ ଠୋପାଟେ।
କିନ୍ତୁ ଏମିତିରେ
ଏମିତି ତମେ ଡେଙ୍ଗା ଦେଖାଯାଉଛ।
ଏମିତି ଚାଲ ବୁଲରେ।
ବାଇନା ବନେଇ।
ଆଉ ଦେଖିଆ, ତୁ ବାକି ତୁ ଗେଡି ଫାରମଟା ଲୋ।
ହଁ ଯେ, ମୁଁ ଗେଡା ଯେ, ମୁଁ
ହଁ ତ ଏଇଟା କଣ?
ଦେଖ, ଆଗ ଝିଅକୁ ଧ, ଝିଅକୁ ଧ, ଦେଖେ ଝିଅ ଗୁଗୁ।
ଦେଖ ଦେଖ, ଫଟୋ କର, ଭିଡିଓ କର।
ଗୁଗୁ ଗୁଗୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଣେଜୀ କି।
ମୁଁ ନା କିନ୍ତୁ କରିଛି।
ମୋ ଗୁଗୁ ଏଇଠି ଗୁଗୁ। କଣ ଆଦାକୁ ଡାକିଲୁ? ଆଦାକୁ ଡାକିଦେଲୁ ଆଦା।
ଆଦା।
ଆଜି ଖାଲି
ଇଏ ଆଦିକୁ ଆଦା ବୋଲି ଡାକୁଛି ଗୁଗୁ।
ଖାଲି କିଛି ବୁଲିବ ସେଠି କୋଉ ବୁଲିବା
ଦେଖେ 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 ବଣି, ଦେଖେ, ଏଇଟା ଦେଖେ, ପୁରା ଦେଖେ, ପୁରା ଦେଖେ।
ଏମିତି ଏମିତି କଣ ଠିଆ ହେଇଛି ବୋଲି ଜଣା ପଡୁଛି।
ଏମିତି ଟେକି ଦଉନୁ ନହେଲେ।
ଏମିତି କାଇଁ ମୁଁ ଟେକିବି?
ଆଁ? ଗୋଟେ ଷ୍ଟୁଲ ଟେ ନହେଲେ ପକେଇ ଠିଆ ପଡୁନ। ସେଟା ପୁରା ଗେଡେଇ ଦେଖୁନୁ। ସାଙ୍ଗମାନେ କମେଣ୍ଟରେ କହିଲେ ଏଇ ପୁରା ଗେଡେଇ ନା ନାଇଁ। ଏଇଠି ଦେଖେ ଦେଖେ, ଏଇ ଯାଏ ହେଲା।
ଏମିତି ଟିକେ ଗେଡା ହେଲେ ଭଲ।
ପୁଣି ଉଚ୍ଚାରଣ ଠିଆ ହେଇଛି।
କୋଉଠି ଉଚ୍ଚର? ତମେ ଚପଲ ପିନ୍ଧୁଛ?
ହଁ, ତୁ ଷ୍ଟୁଲ ପକେଇକି ଠିଆ ହେଇପାରିଲୁନି?
ମୋ ଗେଡି ଖେଲି ଯା।
ଷ୍ଟୁଲ ପକେଇକି ଠିଆ ହେଇପାରିଲୁନି? ବୋଉ କଣ ଆଣିକି ଆସିଲାଣି? ବୋଉ କଣ ଆଣିଛୁ?
ବୋଉ ଆଣିଛନ୍ତି କ୍ଷୀରି।
ପୁଅ ପଛରେ ଆଣିବି କଣ ତ ତାକୁ ଜାଣିବ।
କ୍ଷୀରି କଣ ହବ? କଣ ହବ? କଣ
ଆଜି ଖାଇବନି ଦିନ ବେଳେ?
କଣ ହବ? କଦଳୀ ଖିଆ ତ ହବନି, କାହିଁକି ଆଣିକି ଫୋପାଡ଼ିବ? କଣ ସାଙ୍ଗମାନେ, ଠିକ ନା ନାଇଁ କହିଲୁ?
ପେଟକୁ କୁଦୁ ଜନା।
ଆଉ ଟିକେ ବଡ଼ା ଏକ୍ସପାୟାର କରି ଯାଇଛନ୍ତି ତ, ସେଥିପାଇଁ ନା ଯୋଉ କାଲି ନଥିଲା, ଭୋଜି ଫୋଜି ହେଇଥିଲା, ସେଗୁଡ଼ା ଆଣିବାକୁ କହୁଛନ୍ତି। କଣ ହବ ସେଗୁଡ଼ା ଆଣିବାର ତ ଦୋଷ, କିଛି କେହି ଖାଇବେନି, କାହିଁ ଆଣିବ? ଆବଶ୍ୟକ କଣ? ବାହାର ଲୋକଙ୍କୁ ଦେଇଦେଲେ ସେ ଖାଇବେ ହେଲେ।
କମଳ ହେଲା ଧୁଆ ହବ ଟିକେ।
ହଁ, ଧୁଆ ଧୁଇ କର ଏବେ, ଧୋଉନ, ଦେଖୁନ କେମିତି କୁହୁଡ଼ି ହେଇଛି। ଏ କୁହୁଡ଼ି ତ ଧୁଅ।
ଧୁଆ ହବନି ଆଉ କେହି ହବ?
ତତେ କଣ ଲାଗୁଛି, କାଶ୍ମୀର ଯାଇଛୁ ବୋଲି?
ହଁ।
ଏ କୁହୁଡ଼ିକି ଦେଖିକି?
ସେମିତି ମୁଁ ମୋ ଜୀବନରେ ଗଲେ।
ଏ ଯାଉନୁ, ଶୀତ ହବ ତ। ଶୀତ ହେଲେ ତୁ ମରିଯାଉଛୁ ଆଉ।
5ଟା ରୁଟି ତାକୁ ନିଦ ହେଇଛି।